ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 26 ସେପ୍ଟେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜି ପ୍ରବଳ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟ ଭିତରେ ବିମାନରେ ଭ୍ରମଣ କରିବେ ସରକାରୀ ଅଧିକାରୀ, ରାଜ୍ୟ ସରକାର ଦେଲେ ଅନୁମତି। ସୁଭଦ୍ରା ଯୋଜନାରେ ଏଯାଏଁ ଆବେଦନ କଲେଣି 92 ଲକ୍ଷ ମହିଳା। ଆଉ ସପ୍ତାହ ଭିତରେ 1 କୋଟି ଆବେଦନ ହେବ। କୋଟିଏ ମହିଳା ଟଙ୍କା ପାଇବେ, କହିଲେ ଉପମୁଖ୍ୟମନ୍ତ୍ରୀ। ରିଭିଜନାଲ କୋର୍ଟରେ ମାମଲା ଶୁଣାଣି ବିଳମ୍ବକୁ ନେଇ ହାଇକୋର୍ଟର ଅସନ୍ତୋଷ। ଶ୍ରୀମନ୍ଦିର ମହାପ୍ରସାଦରେ ମିଶୁଛି ଶସ୍ତା ଘିଅ, ପ୍ରଶାସନିକ ଦାୟିତ୍ୱହୀନତା ଉପରେ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିରରେ ଖାଦ୍ୟ ଅଧିକାରୀ ନିଯୁକ୍ତି ହେବେ, ମହାପ୍ରସାଦ ଶୁଖିଲା ଭୋଗର ମାନ ଯାଞ୍ଚ କରିବେ। ଜିଏସ୍ଟି ବିଭାଗର ପାଗଳାମି, ହଜାର ହଜାର ଛୋଟବଡ଼ ବ୍ୟବସାୟୀଙ୍କୁ ଯାଉଛି 10-15 ବର୍ଷ ତଳର ନୋଟିସ୍। କାହାକୁ କୋଟିଏ, କାହାକୁ 100 କୋଟି। ଭୁବନେଶ୍ୱର ଜିଏସ୍ଟି ଅଫିସରେ ପୀଡ଼ିତଙ୍କ ହଟ୍ଟଗୋଳ। ସରକାରଙ୍କ ସହ ଆଲୋଚନା ବିଫଳ, 27ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ନର୍ସ। ଓଡ଼ିଶା ଉପକୂଳରେ ଉଡ଼ୁଛି ଅଣପ୍ରବେଶକାରୀଙ୍କର ଡ୍ରୋନ୍, ପୋଲିସ ଅସହାୟ, ଅଟକାଇବା ପାଇଁ ଉପାୟ ନାହିଁ। ନୂଆ କମିଟି ଗଢ଼ିଲା ବିଜେଡି, 60 ନେତାଙ୍କୁ ମିଳିଲା ଦାୟିତ୍ୱ। କଟକ ବଡ଼ ମେଡିକାଲରେ ଆଲୋ ଟ୍ରାନ୍ସପ୍ଲାଣ୍ଟେସନ, ନୂଆ ଚେହେରା ପାଇଲା ପୋଡ଼ିଯାଇଥିବା ରାୟଗଡ଼ାର ଶିଶୁକନ୍ୟା। ଭୁବନେଶ୍ୱରରେ ଆଇଟିଆଇରେ ଶିକ୍ଷାଦାନ ବ୍ୟାହତ, ଆନ୍ଦୋଳନରେ ଅତିଥି ପ୍ରଶିକ୍ଷକ। ଭୁବନେଶ୍ୱର ମେଜର ଓ ଗାର୍ଲଫ୍ରେଣ୍ଡ କାହାଣୀରେ ଫସିଥିବା ଭରତପୁର ଆଇଆଇସି ଦୀନକୃଷ୍ଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ସୁନ୍ଦରଗଡ଼ ବଣାଇ ସ୍କୁଲ ଛାତରେ 4 ଦିନ ହେଲା ଧନୁ ତୀର ଧରି ଉତ୍ପାତ କରି ଧରାପଡ଼ିଲା ଧନୀ ମୁଣ୍ଡା। ନବରଙ୍ଗପୁର ମ୍ୟାଲେରିଆ ନେଲା 2 ଜଣଙ୍କ ଜୀବନ, 500 ରକ୍ତ ନମୁନା ସଂଗ୍ରହିତ। କଟକ ସଦର ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ପୋଲିସ କର୍ମଚାରୀ ନିଲମ୍ବିତ। ରାଉରକେଲାରେ ପୁଣି ଜଣେ ନାବାଳିକା 5 ଜଣ ଅଭିଯୁକ୍ତଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଛି। ଭୁବନେଶ୍ୱର ବାଲିଅନ୍ତାରେ ଜବରଦଖଲ ଉଚ୍ଛେଦ, 9 ଘର ମାଟିରେ ମିଶିଲା। ରାଜନୀତିର ଗନ୍ଧ ବୋଲି କଥା ଉଠୁଛି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ନଭେମ୍ବର 16ରେ ମୟୂରଭଞ୍ଜରେ ବନ୍ଦ ରହିବ ସ୍କୁଲ। ରାଜ୍ୟଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର। ଏବେ ନୂଆ ପଦ୍ଧତିରେ ରାସ୍ତା କାମରେ ବ୍ୟବହୃତ ହେବ ଆବର୍ଜନା। ଓଡ଼ିଶାରେ ବାଙ୍ଗାଲୋର ହତ୍ୟାକାଣ୍ଡ ଅଭିଯୁକ୍ତର ଆତ୍ମହତ୍ୟା। ମହିଳାଙ୍କୁ ମାରି ଫ୍ରିଜ୍ରେ ରଖିବା ଘଟଣାରେ ପୋଲିସର ସନ୍ଦେହ ଘେରରେ ଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ରାଜ୍ୟର 91 ଥାନାରେ ନାହିଁ ସିସିଟିଭି। ରାଜ୍ୟର 36 ଓଏଏସ୍ ଅଧିକାରୀଙ୍କୁ ବଦଳି କଲେ ରାଜ୍ୟ ସରକାର। ରାଜ୍ୟ ସରକାର 7 ଓଡ଼ିଆ ପୋଲିସ ସେବା ଓପିଏସ୍ସି ଅଧିକାରୀଙ୍କୁ ଦେଲେ ପଦୋନ୍ନତି। ଓଡ଼ିଶାର ଭିତ୍ତିଭୂମି ଅନୁଧ୍ୟାନ ପାଇଁ ବିଶ୍ୱ ବ୍ୟାଙ୍କ ଟିମ୍ ଓଡ଼ିଶା ଗସ୍ତରେ। ଆର୍ଏସ୍କୁ ମୂଷା ସହ ତୁଳନା କଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରଣଜୀ ଟ୍ରଫିକୁ ଫେରିଛନ୍ତି ବିରାଟ କୋହଲି, 12 ବର୍ଷ ପରେ ଖେଳିବେ ମ୍ୟାଚ୍। ଦିଲ୍ଲୀରେ ପୁଣି ଫେରିବ ଅଡ୍ ଇଭିନ୍ ନମ୍ବର ଗାଡ଼ି। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ କରାଯିବ କୃତ୍ରିମ ବର୍ଷା। ଆପଣମାନେ ଖବର ଆଜିର ଶୁଣିଥିଲେ ଓଡ଼ିଆ ଏକ୍ସପ୍ରେସରୁ। ଆଜି ରହିଛି 26 ସେପ୍ଟେମ୍ବର, ଗୁରୁବାର ରହିଛି। ଆଜିର ଦିବସ କଥା ଯଦି କହିବା, ଆଜି ବିଶ୍ୱ ଗର୍ଭ ନିରୋଧ ଦିବସ ରହିଛି, ବିଶ୍ୱ ପରିବେଶ ସ୍ୱାସ୍ଥ୍ୟ ଦିବସ ମଧ୍ୟ ରହିଛି। ଆଜିର ଜନ୍ମଦିନ କଥା ଯଦି କହିବା, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମଦିନ ରହୁଛି। ମନମୋହନ ସିଂ, ଦେବାନନ୍ଦ, ଚଙ୍କି ପାଣ୍ଡେଙ୍କର ଜନ୍ମଦିବସ ରହୁଛି। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।